କାଲି ମୋ ଭାଇର ବାହାଘର, କିଏ କାଲି ଟେନସନ ନବନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଭାରି ବଢ଼ିଆ, ଦିଲ ସେ ଢେଙ୍କାନାଳିଆ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ମୋ ଭାଇ ବାହାଘର ହଉଛି, ଜମା ଟେନସନ ନବନି, ତମ ପାଇଁ ସବୁ ବ୍ୟବସ୍ଥା ଅଛି। ଦି ଜଣ ଖାଲି ନାଚିବା, ଆଉ କଣ ଅସୁବିଧା ଅଛି କହ?
ଆମ ସହିତ ଯିଏ ଲାଗିବ ତାକୁ ନାଦି ଦବୁ।
ମତେ କାଇଁ ପିଟିବ? ତମ ଲିଡର ବୋଲେ ମୁଁ ମହାଲି ଯାଉଛି ପରା।
ମୁଁ ତତେ କହୁନି, ଝିଅ ଘର ବାଲା ଯିଏ କହିବ ତାକୁ ପିଟିବୁ।
ଆମେ ତ କାହାକୁ ପାରିବାନି, ଆମେ କାହାକୁ ପିଟିବା? ଆମେ ତ କାହାକୁ ପାରିବାନି, ବୁଢା ବୁଢୀ ତାକୁ ପିଟି ପକେଇବା। ଆମ ସହିତ କିଏ ଲାଗିବାନି। ଆମ ପାଖରେ ଗୋଟେ ପିଲାନ ଅଛି, ପିଲାନ। ଆସ ଶୁଣ ବେ, ବୁଝିପାଇଲ ତ? ତୁ ବାଟୁଳି ନବୁ, ତୁ ପଥର ନବୁ, ତୁ କାନ୍ଦ ନବୁ। କାଳୁ ହେଲ ବଡ କଣ ଲାଗିଲେ ତୁ ତୀର ନବୁ, ଆଉ ତୁ କଣ ନବୁ?
ଏରା ସାଙ୍ଗ, ଆମ ଘରେ ତ କିଛି ନାହିଁ, ମୁଁ କଣ ନେବି?
ତମ ଘରେ କିଛି ନାହିଁ ତ? ତୁ ତ ଜେଜିଆ। କୁଦାଉଡା ନବୁ, କୁଦାଉଡା ନବୁ। ତମେ ଟେନସନ ନିଅନି, ତମ ପାଇଁ ଏମିତି ଏମିତି ଅଛି, ତମ ପାଇଁ ବ୍ୟବସ୍ଥା ଅଛି। ମୁଁ ତ ନଥିଲେ କିଛି ହବ ନାହିଁ।
ଆରେ ସାଙ୍ଗ, ବାହାଘର ପାଇଁ ମୋର ଟେନସନ ନୁହଁ, ମିଛ କହିଛି ବୋଲି ମୋର ଟେନସନ ନୁହଁ। ମୋର ଟେନସନ ମୋ ସାନ ଭାଇ ଚେଣ୍ଟୁ ଯୋଗୁ। କିଏ ବୁଟୁ ସୁଟୁ କୁଟୁ ମାରିନା ବାହାଘରିଆ ଯାଏ, ସିଏ ପଥର ନାଣ୍ଡିଆ ବାଟୁଳି ଧନା ବାହାଘରିଆ ଯାଉଛି। ଯାହା ହବ ଦେଖାଯିବ। ଆଉ ମତେ ଲାଗୁଛି ବାହାଘର ହବନି ରେ, ମହାଭାରତ ହବ।
ଏଇ ଶଳା ଖରା ବେଳେ କି ଗୋଟେ କଲିଂ ବେଲ ମାରିଲାଣି, ଯାଇ ଦେଖେ। ଆରେ ସାଙ୍ଗ, ତୁ ଆରେ କଣ ଏତେ ଝାଉଁଳି ଗଲା ଭଳିଆ ଜଣା ପଡୁଛୁ? କଣ ହେଇଛି ତୋର?
ତୁ ମତେ କିଛି ପଚାରନି, ଆଗ ପାଣି ଗ୍ଲାସ ଦେଲୁ।
ଆଗେ ଆସିଲୁ, ଆଗେ ବସ, ତାପରେ ଦେଖିବା କଣ ହେଇଛି। ମୁଁ ରହ, ତୋ ପାଇଁ ପାଣି ଆଣୁଛି, ପିଇ ସାରି ତାପରେ ଶାନ୍ତିରେ ଆମେ କଥା ହବା। ରହ, ପାଣି ଆଣୁଛି।
ଓହୋ, କି ଖରା! ଏମିତି ଖରା ତରାରେ ଝିଅ ଦେଖିଯିବୁ, ପୁଣି ଝିଅ ଘର ଲୋକ ଯଦି ମନା କରିଦେବେ, ଯୋଉ ଟେନସନ। ଏ ଭାଇ, ଏ ପାଣି ଟିକେ ଆଣିବ ସାଙ୍ଗ।
ସାଙ୍ଗ, ନେ ନେ ନେ, ପାଣିଟା ପିଇଦେ। ଯେ ତୁ ଝିଅ ଘରକୁ ଯାଇଥିଲୁ, ଝିଅ ଦେଖିଲୁ, ଝିଅ ଘର ହାଲଚାଲ ଟିକେ ଜଣା। ଏ ଝିଅ ତତେ ଦେବେ କି ନାଇଁ, କଣ ହେଲା କହ।
କେ ଝିଅ ଦେବେ କି ନାହିଁ ଆଗ ଛାଡେ, ବିଶ୍ୱାସ କର, ଘର ଦ୍ୱାର ଝିଅ ଘର ବଢିଆ, ଅତିଥି ସେବା ବି ବାଗେଇନା କଲେ। ଯାଉ ଯାଉ ସାଙ୍ଗେ ସାଙ୍ଗେ କଣ ଖାଇବା କରିଦେଲେ ପୁରା ଅଲଗା ପ୍ରକାର। ବିଶ୍ୱାସ କର, ଫାଷ୍ଟ ଯେହେତୁ ସମ୍ମାନ ଦେଇଛୁ, ଚା କଫି ଟିକେ ଦେବେ। କଫି ଟିକେ ମୁଁ ପିଇଦେଲି।
ଦେଲେ।
ଜଷ୍ଟ ଗୋଟେ କପ୍ ମାରିଛି କଫି, ଝିଅର ମା ପଚାରିଲା, ପୁଅ କଣ କରୁଛ?
ବାସ୍।
ମୁଁ କହିଲି, ମାଉସୀ, ପ୍ରାଇଭେଟରେ ଚାକିରି କରୁଛି। ଆଉ ବିଶ୍ୱାସ କରିବନି, ଏତିକି କଫିଟା ପିଇଛି, ଝିଅର ମା କଫି ମୁଁ ପିଉଛି ଧରି ପକେଇଲା ହାତଟାକୁ। ଝିଅର ବାପା କହିଲା, ଉଠ ଉଠ। ଝିଅର ଆଇ କହିଲା, ଛାତି ଉଣ୍ଡା ଧରିଲା, କହିଲା, ଉଠ ଉଠ। ମୁଁ କହିଲି, କଣ ହେଲା? କହିଲା, ଆମେ ସରକାରୀ ଚାକିରି ବୋଲି ତମକୁ ଘରେ ପୁରେଇଲୁ, ନହେଲେ ଏଇଠୁ ତଡ଼ି ଦେଇଥାନ୍ତୁ। କେମିତି ଲାଗିବ କହିଲ? ତାମାନେ ସରକାରୀ ଚାକିରି ନାହିଁ ମାନେ ଆମେ ବାହା ହେଇପାରିବୁନି? ଗୋଟେ ସାଙ୍ଗ କଥା କହ, ତମେ ଧନୀ ଘର ଛୁଆ ବୋଲି ତମେ ପଢେଇବ ପାଠ ଯାଇନା ପ୍ରାଇଭେଟ ସ୍କୁଲରେ, ବାହାଘର ହେଲା ବେଳକୁ ସରକାରୀ ଚାକିରି ଖୋଜିବ?
ସେଟା ଚାଲିଛି। ସବୁ ମା ବାପାଙ୍କର ଇଚ୍ଛା ଯେ ମୋ ଝିଅ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ପାଉ।
ଏଇଟା ସାଙ୍ଗ ଛାଡେ, ମୁଁ କେମିତି ବାହା ହେବି ଆଗ କହରେ ଭାଇ। ମୁଁ ଆଗ କେମିତି ବାହା ହେବି ମତେ ଖାଲି କହ।
ଶୁଣୁ, ମୋ କଥାଟା ଶୁଣୁ।
ହଁ।
ଆଜିକାଲି ମିଛ ନ କହିଲେ ଭାଇ କିଛି ହବନି। ଯୋଉଠି ବି ଏଥର ଝିଅ ଦେଖି ଯିବୁ, କହିବୁ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ମୁଁ ସରକାରୀ ଚାକିରି କରିଛି ବୋଲି ମିଛ କହିବି ତ? ମିଛ କହିଲେ ଝିଅ ଦେବେ ତ?
ନିଶ୍ଚିନ୍ତ। ଆଉ ଝିଅ ପୁରା ତଡ଼ିକି ଯାଉଥିବୁ ଭାରି ଭିଡି ଆଣିଦେବେ, ଝିଅକୁ ଏଇଠୁ ନେଇ ପଳା।
ତୋ କଥା ଶୁଣୁ, ତୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, ତୋ ବେଳକୁ ମୁଁ ଝିଅ ଦେଖି ଯାଇଥିଲି।
ବାସ୍।
ତୋ ବେଳକୁ ମୁଁ ଦେଖିଛି କଫି ପିଇଛୁ।
ଆଉ କିଛି ମଗେଇବି ପୁଅ? ମିଠା ଦେବି, ଲଡୁ ଦେବି। ଗଭର୍ଣ୍ଣମେଣ୍ଟ ଚାକିରି କରିଛି ବୋଲି, ମୁଁ ପ୍ରାଇଭେଟ ଚାକିରି କରିଛି ବୋଲି ଜାଣି ମୋର ଇଜ୍ଜତ ନାହିଁ। ମୁଁ ବି ଏଥର ମିଛ କହିବି, ବାହାଘର ହେବି, ଏଣିକି ଯାହା ହଉଛି ହଉ।
ମିଛ କହିବି,
ହ୍ୟାଲୋ ସାଙ୍ଗ, ମୋ ବାହାଘର ଠିକ ହେଇଗଲା ରେ। ହଁ, ମିଛ କହିଲି ବୋଲି ପୁରା ବାହାଘର ଠିକ ହେଇଗଲା।
ଆରେ, ବାହାଘର ଠିକ ହେଇଯାଇଛି? ଆରେ, ତୁ କଣ କହିଲୁ?
ମିଛ କହିଲି ମାନେ ଏଇଭଳିଆ ମିଛ କହିଲି, ଗୁଗୁଲରେ ସର୍ଚ୍ଚ ମାଇଲେ ବି ଆସିବନି।
କୋଉ ଚାକିରି କରୁଛୁ ବୋଲି ମିଛ କହିଲୁ?
ମୁଁ କଣ ଚାକିରି କରିଛି ବୋଲି କହିଲି ଜାଣିଛୁ? କୋଉ ଚାକିରି କହିଲୁ? ମୁଁ କହିଲି Mitochondria International Code of Biological Nomenclature Private Limited of India.
ଆରେ, ହେଟା କି ଚାକିରି?
ସେଇଟା କି ଚାକିରି ତୁ ଜାଣିନୁ? ତୁ ଜାଣିନୁ? ତୁ ସତରେ ଜାଣିନୁ? ମୁଁ ବି ଜାଣିନି। ଏଟା କହୁ କହୁ ଗୋଟେ କହିଦେଲି। ଆଉ ତୁ ତ କହିଲୁ ମତେ ମିଛ କହିବାକୁ, ମିଛ କହିଛି ଆଉ। ଆରେ, ମୁଁ ମିଛ କହିନା ବାହାଘର ହଉଛି ବୋଲି ମୋର ଟୋଟାଲ ଟେନସନ ନାହିଁ। ମୋର ଟେନସନ ମୋ ସାନ ଭାଇ ଚେଣ୍ଟୁ ଯୋଗୁ। ତାର ଷ୍ଟାଫ ପୁରା ଅଖାଡିଆ ଷ୍ଟାଫ, ଟେକା ନାଣ୍ଡିଆ ବାଟୁଳି ଧରନା ତ ସେ ଯାଉଛି, ଯାହା ହବ ଦେଖାଯିବ ଆଉ।
କାଲି ମୋ ଭାଇର ବାହାଘର, କିଏ କାଲି ଟେନସନ ନବନି। ତମେ ଟେନସନ ନିଅନି, ତମ ପାଇଁ ଏମିତି ଏମିତି ଅଛି।
କି ବ୍ୟବସ୍ଥା?
କାଲି ବ୍ୟବସ୍ଥା ଦେଖିବ, ତମେ ଜାଣିବା ଦରକାର ନି। କାଲି ସବୁ କୁହାହବ। ତମେ ଖାଲି ବାହାଘର ପାଇଁ ରେଡି ହୁଅ। ଆମ ଷ୍ଟାଫ ପାଇଁ ମୁଁ ଗୋଟେ ଡିଜେ ମଗଉଛି। ଖାଲି ଆମ ପିଲା।
ଆମ ପାଇଁ ଖାଲି ଗୋଟେ ଡିଜେ ବହି ଜମିବ।
କାଲି କେମିତି ନାଚିବୁ ଜାଣିଛୁ?
ସବୁ ସାଦା ସିଧା ମାର୍କା ମରା ଭଦ୍ରଲୋକ।
ଯା, ଏବେ ତମକୁ ନାଚି ଆଇନି, ଦେଖ ମୁଁ କେମିତି ନାଚୁଛି।
ଆମ ପାଇଁ ତ ବ୍ୟବସ୍ଥା ହେଇଛି ନାଇଁ ବୋଉ।
ଆଇଲା ନା।
ଏଇଟା କଣ ବେ?
ଏ ଥଣ୍ଡା।
ଆମେ ଅଲଗାର ଭାବିଥିଲୁ, ଆମେ ଅଲଗାର ଭାବିଥିଲୁ।
ପିଅ, ଡିଜେ ଆଗରେ ନାଚ।